ଏଟା କେଶରୀ ୟୁଥ୍ ପୂଜା ଆସୋସିଏସନ୍। ୱାଓ, କେତେ ମସ୍ତ ହେଇଛି ତା ଭିତରଟା। ଏଇଟା ପୁରା ଅସମ ହେଇଛି, ମସ୍ତ ଡିଜାଇନ ହେଇଛି ଏଇଟା। କେତେ ସୁନ୍ଦର ହେଇଛନ୍ତି। ଏବେ ଆସି ଆମେ ପହଞ୍ଚିଗଲୁ ଶିଶୁପାଳଗଡ଼ରେ। ତ ଏଠି ଲାଇଟ୍ ତ ଲାଗିଛି। ଏଇଠି ହଉଛି। ଏଠି ତ ପୁରା ମେଳା ହିଁ ଲାଗିଛି। ଆଉ ଏବେ ଫାଷ୍ଟ ଷ୍ଟାର୍ଟିଂ କରିବା ଭୁବନେଶ୍ୱର ମେଢ଼ ଦେଖିବା। ଆଉ ତ ଫାଷ୍ଟ ଷ୍ଟାର୍ଟିଂ କରିବା ନୂଆ ସାହିର ସବୁଠୁ ବଡ଼ ମେଢ଼ ଦେଖିବା ପାଇଁ।
ସେବା କରୁଛି ଥିଲା ଜାଣିପାରିଲେ ଆଶିଷ ଦେଇଣ କହିଲେ ଶୁଣ ପାର୍ବତୀ ପୁତ୍ର ହେ ଭୃଙ୍ଗ ଦାନ୍ତରୁ ଲେଖିବ।
ଏବେ ଚାଲିଛି ଭୁବନେଶ୍ୱର ଗଣେଶ ଭଷାଣୀ।
కోకా కడితే కొరకొరమంటూ చూస్తారు. పొట్టి కౌన వేస్తే పట్టి పట్టి చూస్తారు. ఒక కాదు కౌను కాదు, కట్టులోన ఏముంది? మీ కళ్ళల్లోనే అంతా ఉంది. మీ మగ బుద్ధి వంకర బుద్ధి. ఊ అంటావా అమ్మావా, ఊ అంటావా అమ్మావా?
ତ ମୁଁ ଏବେ ଭୁବନେଶ୍ୱରରେ ବୁଲୁଛି ଆଉ ଯୋଉଠି ଯୋଉଠି ଭଷାଣୀ ହେଉଛି ଦେଖାଉଛି, ଆଉ ଯେତିକି ମେଢ଼ ବାକି ଅଛି ଦେଖାଉଛି। ଆଜି ତ ବହୁତ ଜାଗା ଭଷାଣୀ ହେଇଗଲାଣି। ତ ଚାଲନ୍ତୁ ଯିବା, ଯୋଉଠି ଭଷାଣୀ ନ ହେଇଛି ଦେଖିବା, ଆଉ ଯୋଉଠି ଯୋଉଠି ଭଷାଣୀ ରୋଡ଼ରେ ଚାଲିଛି ତାକୁ ବି ଦେଖିବା, ଏନ୍ଜୟ କରିବା। ଲାଇଟ୍ ସରୁନି, ବହୁତ ବହୁତ ଲମ୍ବା ଲମ୍ବା ବିଜିଏମ୍ ସ୍କୁଲ। ଏଇଟା ହଉଛି ଗେଟ୍। ଏଇଠି ଗୋଟେ ବଡ଼ ଗଣେଶ ଦେଖିବାର ଅଛି ଆମକୁ। ଏଟା ତାର ଗେଟ୍। ତାପରେ ଏଇଠି କେତେ ଭିଡ଼ ଅଛି, ଭିତରେ ଭିତରେ ବହୁତ ଭିଡ଼ ଅଛି। ଏଠି ମେଲୋଡି ଫେଲୋଡି ଚାଲିଛି କଣ। ତ ବହୁତ ଭିଡ଼ ଅଛି, ପୁରା ମେଳା ଚାଲିଛି। ଏଇଟା ବରଗଡ଼ ଗାଁ ଗଣେଶ ପଣ୍ଡାଲ। ଆମେ ଗାଡ଼ି ପାର୍କିଂ କରି ଯିବୁ ଦେଖିବାକୁ। ବାପରେ, ଏଠି କେତେ ବଡ଼ ଗଣେଶ ବହୁତ ଭିଡ଼ ବି।
କାଇଁ କାଟିଦିଅନ୍ତୁ ମୋର।
ମାମା।